କୃଷ୍ଣାଙ୍କର ଗୋଟେ ସଂସାର ଉଜୁଡ଼ିଗଲା 2-3 ମାସ ଭିତରେ। ଗୋଟେ ସୁନ୍ଦର ଯୋଡ଼ି, ମାନେ ବହୁତ ବର୍ଷର ଭଲ ପାଇବା ତାଙ୍କର ସକ୍ସେସ୍ ହେଇଥିଲା। ଆମ ଗ୍ରୁପ୍ ସମସ୍ତେ ବହୁତ ଖୁସି ଥିଲେ।
ତିନି ଜଣ ଅଛନ୍ତି, ଦି ଜଣଙ୍କୁ ଆଟାକ୍ ହେଲା, ତାକୁ କେମିତି ଆଟାକ୍ ହେଲା?
ପର୍ଟିକୁଲାର ମାରିଲା ମାନେ କ'ଣ? ତମେ ପର୍ଟିକୁଲାର ମାନେ ଗୋଟେ ପ୍ରି ପ୍ଲାନ୍ କରି ଯାଇଛ, ଆମେ ଏଠି ମାଲ ପିଇବୁ, ଆମେ ଏଠି ଝଗଡ଼ା କରିବୁ। ମଦ ପିଇ ସାରିଲା ପରେ ତ ମାନେ ଲୋକ ତାଙ୍କର ମାନେ ଇଏ ମାନେ ହାପା ଖୋଇ ବସନ୍ତି।
କାହା ଉପରେ ଭରସା ନାହିଁ, କାହା ଉପରେ ଯୋଉ ଛୁଆଙ୍କୁ ଛାଡୁନାହାନ୍ତି, କିଏ ଭରସା?
ଆପଣ ଜାଣିଥିବେ ୟୁଟ୍ୟୁବର ରାହୁଲଙ୍କ କଥା। କୋଉଠି ନା କୋଉଠି ସାମାଜିକ ଗଣମାଧ୍ୟମରେ ହେଉ କିମ୍ବା ଗଣମାଧ୍ୟମରେ ପ୍ରତ୍ୟେକ ଦିନ ତାଙ୍କର ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ଯେତେବେଳେ ରାତିରେ ସେମାନେ ସାଙ୍ଗସାଥୀଙ୍କ ସହିତ କଥାବାର୍ତ୍ତା ଆଳାପ କରୁଥିଲେ, ସେ ସମୟରେ ଦୁର୍ଘଟଣା ଅଘଟଣ ଘଟିଲା, ଯୋଉଥିରେ କି ୟୁଟ୍ୟୁବର ରାହୁଲଙ୍କ ଜୀବନ ଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତିନି ଜଣ ମଧ୍ୟ ଗିରଫ ହୋଇଥିଲେ। କିନ୍ତୁ ଏ କ୍ଷେତ୍ରରେ ଯଦି ଦେଖିବା, କୋଉଠି ନା କୋଉଠି ଯୋଉ ପୋଲିସ ପ୍ରଶାସନ ରହିଛି, ରାଜ୍ୟ ସରକାରଙ୍କ ଯୋଉ ଆଇନ କାନୁନ ରହିଛି, କୋଉଠି ନା କୋଉଠି ନ୍ୟାୟ ଦେବାରେ ଅବହେଳିତ ରହିଛି ବୋଲି ପରିବାର ଲୋକେ ମନକୁ ପ୍ରକାର ଭାବୁଛନ୍ତି ଯେ ଆମକୁ ନ୍ୟାୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଗିରଫ କରିଦେଲେ ଯେ କାମ ସରିଗଲା ସେଇଠି ନୁହଁ, ତାଙ୍କୁ ପ୍ରକୃତ ନ୍ୟାୟ ଦରକାର। ତାଙ୍କ ପୁଅ, ତାଙ୍କ ସ୍ୱାମୀଙ୍କର ଯୋଉ ହତ୍ୟା ହୋଇଛି, ତାର ପ୍ରକୃତ ସତ୍ୟାସତ୍ୟ ଘଟଣା ତଦନ୍ତ କରାଯାଇ ନ୍ୟାୟ ଦିଆଯାଉ, ଏ କଥା ତାଙ୍କର ଦାବି ରହିଛି। ଏ କ୍ଷେତ୍ରରେ ଯଦି ଦେଖିବା, ରାମ ମନ୍ଦିରଠାରେ ଯୋଉ ରହିଛି ସ୍ଥାନ ରହିଛି, ସେଇ ଜାଗାରେ ଯୋଉ ୟୁଟ୍ୟୁବର ମାନଙ୍କର ଯୋଉ ସଂଗଠନ ରହିଛି, ୟୁଟ୍ୟୁବର ଯୋଉ ପରିବାର ରହିଛି, ସେ ପରିବାରର କିଛି ସଦସ୍ୟ ଆଜି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦୀପ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ବେଳେ କୋଉଠି ନା କୋଉଠି ମନର ଦୁଃଖକୁ ପରିପ୍ରକାଶ କରିବା କଥା। ଆସନ୍ତୁ, ତାଙ୍କ ସହିତ ଯିଏ ଯିଏ ରହିଛନ୍ତି, ଦୀପ ପ୍ରଜ୍ୱଳନ କରିଛନ୍ତି ଆଉ ରାହୁଲଙ୍କ ସ୍ମୃତିକୁ ମନେ ପକେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଫାଶୀ ଦରକାର ଆମର, ଫାଶୀ। ମୋ ଦାବି ତାଙ୍କ ଫାଶୀ, ଆଉ କିଛି ଦରକାର ନାହିଁ। ନା, କିଛି ମୋର ନା, ମୋର ଯୋଉ ଫାଶୀ ନହେଲା ପର୍ଯ୍ୟନ୍ତ ମୁଁ ଶାନ୍ତି ନାହିଁ। ଛୋଟ ଛୋଟ ଛୁଆଙ୍କୁ ଛାଡୁନାହାନ୍ତି, 4-3 ବର୍ଷ ଛୁଆଙ୍କୁ ଛାଡୁନାହାନ୍ତି। କି ରାଜଧାନୀ ଅଛି କି ପ୍ରଶାସନ ଅଛି, ସବୁ ଅଛି, ମୋର କିଛି ମାନେ ଶାନ୍ତି ନାହିଁ।
ଭରସା କରୁଛନ୍ତି?
କାହା ଉପରେ ଭରସା ନାହିଁ, କାହା ଉପରେ ଯୋଉ ଛୁଆଙ୍କୁ ଛାଡୁନାହାନ୍ତି, କିଏ ଭରସା?
ଆମେ ତ ଆଜି ଆସିଛୁ ଏଇଠି, ମାନେ ଗୋଟେ ଶ୍ରଦ୍ଧାଞ୍ଜଳିରେ ଆସିଛୁ। ପ୍ରଥମେ ହେଉଛି ଭାଇର ଆତ୍ମାକୁ ଶାନ୍ତି ମିଳୁ, କାହିଁକି ନା ସିଏ ଯୋଉ ଟାଇପ୍ର କିଲବିଲ ହେଇକି ତା ଜୀବନଟା ଯାଇଛି, ତ ସେ କେବେ ବି ତା ଆତ୍ମାକୁ ଶାନ୍ତି ମିଳିବନି। ଖାଲି ଆମମାନେ ଏଇଠିକି ଆସିଛୁ ସମସ୍ତେ, ଏଇ ମାନେ ପ୍ରୋଗ୍ରାମ ଆୟୋଜନ ଏଇଥିପାଇଁ କରିଥିଲୁ ଯେ ଆମମାନଙ୍କର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, କେମିତି ମାନେ ତା ଆତ୍ମାକୁ ଶାନ୍ତି ମିଳୁ। ସେକେଣ୍ଡ ଜିନିଷ ହେଉଛି ତା ସ୍ତ୍ରୀ, ତା ଭଉଣୀ, ତା ପରିବାରକୁ ମାନେ ଭଗବାନ ଏତିକି ତାକୁ ଷ୍ଟ୍ରଙ୍ଗ କରିକି ରଖିଥାନ୍ତୁ, ଏତିକି ଷ୍ଟ୍ରେନ୍ଥ ଦିଅନ୍ତୁ, ଯେମିତି ସିଏ ଏ ଯୋଉ ଜିନିଷ ହେଇଛି ତାର ନ୍ୟାୟ ମିଳୁ। ଆଉ ପୋଲିସ ପାଇଁ ଏତିକି, ମାନେ ମୁଁ ଏତେ ବି ବଡ଼ ନୁହେଁ, ମୁଁ କାହାକୁ ସଜେସନ୍ ଦେଇପାରିବି କି କ'ଣ, କିନ୍ତୁ ରିକ୍ୱେଷ୍ଟ କରିପାରିବି କି ଆଜିକାଲି ଯୋଉ ଜିନିଷ ହଉଛି, ରାହୁଲ ଭାଇ ପରେ ଆଉ ତିନିଟା ଚାରିଟା ମର୍ଡର ହେଇସାରିଲାଣି, ତ କ'ଣ ହଉଛି ଭୁବନେଶ୍ୱରରେ? କିଛି କ'ଣ ତାହେଲେ କିଏ ସୁରକ୍ଷା ଦଉଛି? କେହି ବି ନାହିଁ। ଆଉ ଆମମାନେ କାଲି ସକାଳେ ଆମର ବି କ'ଣ ହବ ମୁଁ ଜାଣିନି। ମୋ ହଜବେଣ୍ଡ ରାତି 2ଟା 3ଟା ଏମିତି ଆସନ୍ତି, ତାଙ୍କର କିଛି ଠିକ୍ ନାହିଁ। ସେ କେତେବେଳେ ଯିଏ ଯେତେବେଳେ ଯୁଆଡ଼େ ଡାକୁଛନ୍ତି ସେ ପଳେଇ ଯାଉଛନ୍ତି। ତ ଯଦି ଆମ ନିଜ ପାଇଁ ଆମେ ଏଠି ଯଦି ଆସିଛୁ, ଭାଇ ପାଇଁ ତ ଆସିଛୁ, ଆମ ନିଜ ପାଇଁ ବି ଆସିଛୁ। କାହା ପାଇଁ ସୁରକ୍ଷିତ କିଛି ବି ନାହିଁ। ତ ଏଥିପାଇଁ ଟିକେ ବହୁତ ପରିମାଣରେ ପୋଲିସ ଆଉ ମାନେ ପ୍ରଶାସନ ଷ୍ଟ୍ରଙ୍ଗ ହଉ, ବାସ୍ ଏତିକି ରିକ୍ୱେଷ୍ଟ। ଆଉ ପ୍ରଥମେ ମାନେ ମୋ ଭଉଣୀ ଡିଭାଇନକୁ ସେ ଯେମିତି ତାକୁ ଷ୍ଟ୍ରଙ୍ଗ ହଉ, ତାକୁ ମାନେ ଏତିକି ଅନୁରୋଧ କରୁଛି, ତାକୁ ଏମିତି କୌଣସି ମେସେଜ, କମେଣ୍ଟସ୍ ଆଉ ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଏମିତି କୌଣସି ଜିନିଷ ପକାନ୍ତୁନି ଯେମିତି ସେ ଷ୍ଟ୍ରଙ୍ଗ ତାକୁ ଦେବା ଭିତରେ ସେ ଆହୁରି ମାନେ ତଳକୁ ତଳକୁ ଯିବ।
ମ୍ୟାଡାମ, ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି, ଆପଣ ପୋଲିସର ଇନଭେଷ୍ଟିଗେସନରେ ସନ୍ତୁଷ୍ଟ ନୁହନ୍ତି?
ନା, ନୁହେଁ, ଜମା ବି ନୁହେଁ। କାହିଁକି ନା ସେ ତିନି ଜଣ ତ ମିଳିଯାଇଛନ୍ତି, ମାନେ ତାଙ୍କୁ ତ ନିହାତି ଭାବରେ ମାନେ ଦଣ୍ଡ ଦେବା, ମାନେ ତାକୁ ଫାଶୀ ମିଳୁ। ଆମେ ମାନେ ତ କହୁଛୁ ଫାଶୀ ମିଳୁ, କିନ୍ତୁ ପଛରେ ଯୋଉ ପରଦା ଅଛି ତାକୁ ବି ପୋଲିସ, ମାନେ ପୋଲିସର ଇନଭେଷ୍ଟିଗେସନ ଆମେ ଜାଣିପାରୁନୁ। ସେ ତିନି ଜଣଙ୍କର ଯୋଉମାନେ ଯୋଉ ଅଛନ୍ତି, ଯୋଉ ଟାଇପ୍ର ଯୋଉ ସିଚୁଏସନ୍ ହେଇଛି, ତା ପର ସିଚୁଏସନ୍ ଯେମିତିକି ତା ଫୋନ୍ରୁ ହ୍ୱାଟ୍ସଆପ୍ ଡିଲିଟ୍ ହବା, ଦେନ୍ ଏପର୍ଯ୍ୟନ୍ତ ଫିଙ୍ଗର ପ୍ରିଣ୍ଟସ୍ ବି କିଛି ଇଏ ହେଇନି। ତା ସ୍ତ୍ରୀ ଘରେ ଅଛି, ତା ସ୍ତ୍ରୀ ଯୋଉ ଯୋଉ ଜିନିଷ ସବୁ ଜାଣିଛି।
ଆପଣଙ୍କୁ କିଏ ଲାଗୁଛି କି କିଏ ଗୋଟେ ହ୍ୱାଟ୍ସଆପ ତାର ଡିଲିଟ୍ କରିଦେଇଛି?
ଡିଲିଟ୍ ହେଇଛି, ଆମେ ଏପର୍ଯ୍ୟନ୍ତ ବି ଜାଣିପାରୁନୁ। କିନ୍ତୁ ଆମେ ତ ତା ପାଖରୁ ଦୂରରେ ରହୁଥିଲୁ, ତା ସ୍ତ୍ରୀ, ତା ଭଉଣୀ ତା ପାଖରେ ରହୁଥିଲେ। ଘରେ କ'ଣ କ'ଣ ହେଇଛି ଆଗରୁ, ମାନେ ତିନିଟା ଚାରିଟା ଆଙ୍ଗେଲ ଅଛି ଯୋଉଟା ଆମେ ସେଟା କିଛି ବି ପାଉନୁ। ଆଉ ଫାର୍ଷ୍ଟ କଥା ହେଉଛି ସେ ଭାଇ ବହୁତ ମାନେ ବହୁତ ସମାଜପ୍ରେମୀ, ସମସ୍ତଙ୍କୁ ଯେମିତିକି ଜଣେ ଭାଇ ଏବେ ଜଷ୍ଟ କିଛି ଟାଇମ୍ ପୂର୍ବରୁ କହୁଥିଲେ, କୋରୋନା ଟାଇମ୍ରେ ବହୁତ ସମସ୍ତଙ୍କୁ ହେଲ୍ପ କରିଛି। ଆଉ ସବୁଦିନ ସନ୍ଧ୍ୟାବେଳେ ସେ ତାଙ୍କ ଘରେ ମାନେ ଭାତ ରାନ୍ଧନ୍ତି କେବଳ ମାନେ ତାଙ୍କ ବାହାର କୁକୁରମାନଙ୍କ ପାଇଁ। ତ ତାଙ୍କ ଫ୍ୟାମିଲି ବି ମାନେ ଏତେ ପଲିଟିକ୍ସ ଲାଇଫର ନୁହେଁ, ତ ସିଏ ବି ନୁହେଁ। ତ ଏମିତି ତା ସହିତ ଯୋଉ ଜିନିଷ ହେଇଛି, ଏଇଟା ପୁରା ପ୍ରି ପ୍ଲାନ୍ ହେଇଛି। ଆମେ ମାନେ ଏଇ ମାନେ ଆମେ ତ କିଛି ଆମ ପାଖକୁ ସନ୍ଧାନ ନାହିଁ, କିନ୍ତୁ ଆମମାନେ ରିକ୍ୱେଷ୍ଟ କରୁଛୁ ପୋଲିସକୁ, ପ୍ରଶାସନକୁ, କେମିତି ଆର ଇନଭେଷ୍ଟିଗେସନ କରାଯାଉ ଆଉ ତାକୁ ନ୍ୟାୟ ମିଳୁ, ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ, ଦଣ୍ଡ ତ ନୁହେଁ, ଫାଶୀ ମିଳୁ। କି ତାପରେ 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 ଆଉ ଗୋଟେ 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 ଚାଲିଛି, ତ ନିହାତି ଫାଶୀ ମିଳିବା ଦରକାର, ତାକି ନେକ୍ସଟ ଯୋଉ ମାନେ ଚାଲିଛି ଏ ଜିନିଷ, ସେମାନେ ଆଟଲିଷ୍ଟ ଟିକେ ତ ଡରିବେ। କାହିଁକି ନା ରାତି ଅଧରେ ରାସ୍ତାଘାଟରେ ମାନେ ପୋଲିସ ମାନେ ସବୁଆଡ଼େ ଚାଲିଛି, ମାନେ ମାରୁଛନ୍ତି ସମସ୍ତେ, ତାହେଲେ କ'ଣ ଡରୁଛି ପୋଲିସକୁ? କେହି ତ ଡରୁନାହାନ୍ତି। ତ ସେଥିପାଇଁ ତାକୁ ଫାଶୀ ମିଳିବା ନିହାତି ଦରକାର ଆଉ ସମସ୍ତେ ଜାଣିବା ଦରକାର ବି ତାକୁ ଫାଶୀ ମିଳିଲା।
ସୋସିଆଲ ମିଡିଆରେ କମେଣ୍ଟ ଭୁଲଭାଲ ଦଉଛନ୍ତି, ଅଭିଭାଷଣ ରଖିଲା ବେଳେ କହୁଥିଲେ, କଣ କହିବେ ତାକୁ ନେଇ?
ତାଙ୍କୁ କ'ଣ କହିବୁ, ମାନେ ଯୋଉ ସେମାନଙ୍କର ସୋଚ ଏତେ ତଳକୁ ଯେ ସେମାନେ ନିଜେ ତ କାହାକୁ ସାଥ ଦେଇପାରିବେନି, ଆହୁରି ମାନେ ଲୋକଙ୍କୁ ମାନେ ଯଦି ଯିଏ ଉପରକୁ ଯାଉଛି। ଆଉ ହଁ, ଯୋଉ ସ୍ତ୍ରୀ ଆଗକୁ ଗଲା ସିଏ କ୍ୟାରେକ୍ଟରଲେସ୍ ନୁହେଁ। ତାର ମାନେ ଏଇଆ ନୁହେଁ ଯେ ସେ କ୍ୟାରେକ୍ଟରଲେସ୍। ସିଏ ଯଦି ତା ଆବାଜ ଉଠଉଛି ତା ସ୍ୱାମୀ ପାଇଁ, ସେ କ୍ୟାରେକ୍ଟରଲେସ୍ ନୁହେଁ। ଆଉ ତା ପାଇଁ କିଏ ଲଢ଼ିବ ତାହେଲେ? ତା ଶାଶୁ ଶ୍ୱଶୁର ମାନେ ବୁଢ଼ା ବୁଢ଼ୀ ହେଇଗଲେଣି, ତା ନଣନ୍ଦ ଜଣେ, ସିଏ ଆଉ କିଏ ଲଢ଼ିବ ତା ଘରେ ତାହେଲେ ଯଦି ତା ପାଇଁ ତାକୁ ଯଦି ନ୍ୟାୟ ନ ମିଳିବ? ସିଏ ହିଁ ତ ବାହାରିବ ନା। ତ କ'ଣ ପାଇଁ ଏସବୁ କରାହଉଛି? କ'ଣ ପାଇଁ ସୋସିଆଲ ମିଡ଼ିଆରେ ଅଲଗା ଇଆଡ଼ୁ ସିଆଡ଼ୁ ମାନେ ଇଏ କରାହଉଛି? ଆଉ ଫାର୍ଷ୍ଟ କଥା, ଆମେ ଯାହା କହୁଛୁ ଆମ କଥାକୁ ଆପଣମାନେ ପକାନ୍ତୁ ସୋସିଆଲ ମିଡ଼ିଆରେ, ଦୟାକରି ଆପଣ ଏଡିଟ୍ କରନ୍ତୁ ନାହିଁ। ରିକ୍ୱେଷ୍ଟ ଏତିକି ଆପଣମାନଙ୍କୁ। ଇନଭେଷ୍ଟିଗେସନ ମାନେ ପୋଲିସକୁ ମୁଁ ଏବେ ବି କହୁଛି, ପୋଲିସକୁ ଉପରେ ଆମର ମାନେ ବିଶ୍ୱାସ ପୁରା ଅଛି, କିନ୍ତୁ ଯାହା ବି ଇନଭେଷ୍ଟିଗେସନ ହୋଇଛି ଆହୁରି ହଉ, କାହିଁକିନା ଏପର୍ଯ୍ୟନ୍ତ ସେ ତିନି ଜଣଙ୍କୁ ତ ଧରିଦେଲେ, ଆଉ ପଛର ପରଦା ଯେଉଁମାନେ ଅଛନ୍ତି ସେଇମାନଙ୍କୁ ଯାହା ତା ସ୍ତ୍ରୀ ଯେମିତି ଯାହାକୁ ଯାହାକୁ ସମସ୍ତଙ୍କୁ ସେ କରୁଛି, ମାନେ ଯାହାକୁ ଯାହାକୁ ସେ ମାନେ ଇଏ କରୁଛି, ବ୍ଲେମ୍ କରୁଛି କି ନାଇଁ ଏ ଜିନିଷ ହେଇଥିବ, କିନ୍ତୁ ତା ଭିତରକୁ କାହିଁକି ପୋଲିସ ଯାଉନି? ତା ଭିତରକୁ ପ୍ରଶାସନ କାହିଁକି ଯାଉନି? ତ ତା ଉପରେ ମାନେ ଯେତେ ପାରୁଛନ୍ତି ସେଇ ଜିନିଷକୁ ଇଏ କଲେ ଆମକୁ ନ୍ୟାୟ ମିଳିବ।
ପର୍ଟିକୁଲାର ମାରିଲା ମାନେ କ'ଣ? ତମେ ପର୍ଟିକୁଲାର ମାନେ ଗୋଟେ ପ୍ରି ପ୍ଲାନ୍ କରି ଯାଇଛ, ଆମେ ଏଠି ମାଲ ପିଇବୁ, ଆମେ ଏଠି ଝଗଡ଼ା କରିବୁ। ଆମ ତ ପିଇ ସାରିଲା ପରେ ତ ମାନେ ଲୋକ ତାଙ୍କର ମାନେ ଇଏ ମାନେ ହାପା ଖୋଇ ବସନ୍ତି।
ଶୁଣିବାକୁ ମିଳୁଛି ଜଣେ ଘରୋଇ ବ୍ୟବସାୟିକ ସଂଗଠନର ତାଙ୍କ ଗର୍ଲଫ୍ରେଣ୍ଡଙ୍କ ପାଇଁ ଘଟଣା ଘଟିଛି।
ଯଦି ତାଙ୍କ ଗର୍ଲଫ୍ରେଣ୍ଡଙ୍କ ପାଇଁ ଘଟଣା ଘଟିଛି, ମୁଁ ଖାଲି ପଦେ କଥା କହୁଛି, ଆମେ ବି କାହା ଗର୍ଲଫ୍ରେଣ୍ଡ, ଆମେ ବି କାହା ଭଉଣୀ। ଆମର ନିଜ ସୁରକ୍ଷା ଆମେ ନିଜେ ଦେଖିବୁ। ଯଦି ଆମ ଭାଇମାନେ ଆସିବେ, ଭାଇମାନେ ହାତରେ ମାରିବା ପାଇଁ ଚେଷ୍ଟା କରିବେ। ତମେ ଏମିତି ପଛରେ ରହିକି ସୁପାରି ଦେଇକି ମାରିବା ଛାଡ଼ିଦିଅ। ଯଦି ତମ ଭଉଣୀ ପାଇଁ ସତରେ ବାହାରିବାକୁ ଚାହୁଁଛ, ନିଜେ ମର୍ଦ ପୁଅ ହୁଅ। ଏବେ ଗୋଟେ ରିସେଣ୍ଟଲି କେସ୍ ହେଇଥିଲା ନା, ତା ଭଉଣୀ କିଏ ଗୋଟେ କମେଣ୍ଟ କଲା ସେ ନିଜେ ମାରିଥିଲା। ତମେ ତମ ଭଉଣୀ ଯଦି କମେଣ୍ଟ ମରା ହେଲା କି ମାଡ଼ ହେଲା କି କାହା ହେଲା, ତମେ ନିଜେ ମାରିଥାନ୍ତ, ଆମେ ଜାଣିଥାନ୍ତୁ ତମେ ଠିକ୍ ମର୍ଦ ଛୁଆ। ତମେ ମର୍ଦ ଛୁଆ ନୁହଁ ଆକ୍ଚୁଆଲି, ତମେ ଡରୁଛ। ତମେ ଡରୁଛ ବୋଲି ତମେ ଲୋକ ଲଗେଇକି ମାରିଛ, ସାଧାରଣ ଲୋକଙ୍କୁ ଲଗେଇ ମାରିଛ। ଆଉ ସିଏ ତ ମୁଁ କହୁଛି ଯେଉଁ ଆର୍ମି ବାଲା ଯିଏ ଯଦି ପ୍ରି ପ୍ଲାନ୍ ନ ହେଇଥିବ, ସାଧାରଣ ଲୋକ ସିଏ ଗୋଟେ ମାନେ ସିଏ ଗୋଟେ ଆମର ପବ୍ଲିକ ସର୍ଭେଣ୍ଟ, ସିଏ ପବ୍ଲିକକୁ ଏଇଭଳିଆ ରୂପରେ ସୁରକ୍ଷା ଦେବେ? ସେ ଗୋଟେ ଡିଫେନ୍ସ ବାଲା ହେଇକି ସେ ଗୋଟେ କ୍ରିମିନାଲ ଆକ୍ଟିଭିଟିସ୍ ଭଳିଆ ଛୁରୀ ଧରିବେ? ହାଇସ୍କୁଲ ଫିଲ୍ଡ ପାଖକୁ କ'ଣ ସନ୍ତ୍ରାସବାଦୀ ଆସୁଥିଲେ ନା ଆତଙ୍କବାଦୀ ଆସୁଥିଲେ? ଏତିକି କାମ ଯଦି ବର୍ଡରରେ କରିଥାନ୍ତେ ନା, ତାହେଲେ ବାହା ବାହା ମିଳିଥାନ୍ତା। ମୁଁ ସବୁ ମାନେ ଡିଫେନ୍ସ ବାଲାଙ୍କୁ ଆକ୍ଷେପ କରି କହୁନି, କିଛିଟା କୁ ମାନସିକତା ଲୋକ ଅଛନ୍ତି ଯେଉଁମାନେ କି ଆସିକି ଦେଖନ୍ତୁ, ଡିଫେନ୍ସ ବାଲା ମାନେ ତମ ଘର ଲୋକ ବି ଜାଣିଛନ୍ତି ତମେ ପିଅ, ତମ ଘର ଭିତରେ ବସି ପିଇଲନି, ତମେ କାହିଁ ସେ ଜାଗାକୁ ଗଲ? ମୋ କହିବା ତ ସେଇଟା ଆମ ଲୋକାଲ ଜାଗା, ସେଠି ଆମ ଲୋକାଲ ଛୁଆ ବସୁଛନ୍ତି। ତମେ ତ ଝଗଡ଼ା କରିବାକୁ ବାହାରିଲ, ତମେ ଜାଣିପାରିଲନି ଯେ କିଏ ତ ନିଶ୍ଚିନ୍ତ ଏ ପାଖାପାଖି ଲୋକ ହେଇଥିବେ, ଆମକୁ କହୁଥିବେ। ଠିକ୍ ଅଛି, ମରାମରି ହେଲା, ହାତରେ ମାରିଥାନ୍ତ, ତମେ ଛୁରୀରେ ମାରିଛ। ଛୁରୀରେ ମାରିଛ ପର୍ଟିକୁଲାର ଜଣକୁ ଇଏ କରିକି, ଆଉ ଚାରି ଜଣ ଯୋଉ ଥିଲେ।
ସେ ଚାରିଜଣ ତାଙ୍କ ସହିତ ସାମିଲ ଅଛନ୍ତି?
ନାଇଁ, ସେଇଟା ନୁହଁ, ସେ ତାଙ୍କ ନିଜ ମାଉସୀ ପୁଅ ବି ଥିଲେ, ତାଙ୍କ ଭାଇ ଥିଲେ, ଆଉ ଆମର ଜଣେ ବଡ଼ ଭାଇ ଥିଲେ, ସେ ସମସ୍ତେ ଥିଲେ। କିନ୍ତୁ ମୋ କହିବା କଥା, ଛୁରୀଟା ଯଦି ଆମେ ଆତ୍ମ ମାନେ ଇଏ ପାଇଁ ଯଦି ସେଲ୍ଫ ଇଏ ପାଇଁ ଯଦି କାହାକୁ ଗୋଟେ ମାରିବା, ତ ଆମେ ଚାରିଆଡ଼କୁ ଦେଖେଇବା ନା, କ'ଣ ପର୍ଟିକୁଲାର ଆମେ ଜଣକୁ ମାରିବା? ଆର୍ମି ବାଲା ତାଙ୍କୁ ଟ୍ରେନିଂ ଦିଆଯାଇଥିବ, ସେ ବହୁତ ତାଙ୍କ ପାଖରେ ବଳ, ସେ କ'ଣ ହାତରେ ମାରି ପାଇଲେନି?
ଲାଗୁଛି କଣ ପାଇଁ ମର୍ଡର କଲେ? ଯେହେତୁ ସେ
କ'ଣ ପାଇଁ ଶୁଣନ୍ତୁ, କ'ଣ ପାଇଁ ମର୍ଡର କଲେ ସେଇଟା ତ ମୁଁ ଜାଣିଥାନ୍ତି, ତ ମୁଁ ଯାଇକି ଆଗ କହିଥାନ୍ତି।
ଯେମିତି ସମସ୍ତଙ୍କର ସିଏ ଭଲ ଫ୍ରେଣ୍ଡ ଥିଲେ, ଭଲ ବନ୍ଧୁତା ସମ୍ପର୍କରେ ସେ ବହୁତ ଭଲ ଥିଲେ।
ଶୁଣନ୍ତୁ, ଆମେ ତ ଯେତିକି ଶୁଣିବା ତ ଯେଉଁ ପୂର୍ବ ଶତ୍ରୁତା ବୋଲି କହୁଛନ୍ତି, ହେଇଥାଇପାରେ ସେଇଟା ପୂର୍ବ ଶତ୍ରୁତା। ମୁଁ ତ କହୁଛି, ଯଦି ପୂର୍ବ ଶତ୍ରୁତା ପାଇଁ ଏମିତି କରିଛ, ଏଇଟା କରିବା କେତେ ଦୂର ଠିକ୍? ସେ ନିଜେ ଯଦି ନ୍ୟୁଜ୍ ଦେଖୁଥିବେ, ସେ ଜାଣିବା ଦରକାର, ତମର ବି ଗୋଟେ ଭାଇ ଅଛି, ସେ ବି କାଲି ସକାଳେ ବାହାରକୁ ବାହାରିବ, ତମର ବି ଭଉଣୀ ଅଛି, ତମର ବି ବାପା ମା ଅଛନ୍ତି, ତମ ସହିତ ଯଦି ଏମିତି ହବ? ପଇସାର ରୁତବା ସବୁବେଳେ ଚାଲେନି, ପଇସା ସବୁ ଜାଗାରେ କାମ ଦିଏନି।
ୟୁଟ୍ୟୁବର ସେଲିବ୍ରିଟି ବୋଲି କି ପ୍ଲାନ୍ ମାନେ
ୟୁଟ୍ୟୁବର ସେଲିବ୍ରିଟି, ତାର ତ ସେମିତି କିଛି ମାନେ ଖରାପ ଗୁଣ ନଥିଲା ଯେ ୟୁଟ୍ୟୁବର ତାପରେ ତା କଣ୍ଟେଣ୍ଟ ତ ସେମିତି କିଛି ଖରାପ ନୁହଁ। ୟୁଟ୍ୟୁବର ସେଲିବ୍ରିଟି ସେ ତ ସମସ୍ତଙ୍କୁ ହସାଏ ସବୁବେଳେ।
ସବୁବେଳେ ଖୁସି ମିଜାଜ ପିଲା ସେ, ସେମିତି ତାର ସେମିତି ଇଗୋ ଆଟିଟ୍ୟୁଡ୍ ସେସବୁ ଜିନିଷ କିଛି ନାହିଁ। ଲିଖିତ ଦେଇଥିବେ ବୋଧେ, ମୁଁ ଜାଣିନି। ତ ଭଉଣୀ ପଛ ସ୍ମୃତି, ଆମେ ତ ସ୍କୁଲ ଟାଇମ୍ରୁ ସ୍ମୃତି।
ଆପଣ ତାଙ୍କ ସହିତ କଣ ସ୍ମୃତି ରହିଛି?
ସେ ମୋ ସ୍କୁଲ ସିନିୟର ଥିଲେ। ପ୍ଲସ୍ ତାଙ୍କ ଘରେ ମାନେ ଯେମିତି ଯେଉଁଦିନ ସେ ଡେଥ୍ କଲେ, ତାର 2 ଦିନ ପରେ ଚନ୍ଦ୍ରଗ୍ରହଣ ଲାଗିଲା। ମୋତେ ଗୋଟେ ଜିନିଷ ସବୁବେଳେ ମନେ ପଡ଼େ ଯେ ଯେତେବେଳେ ଗ୍ରହଣ ଫ୍ରହଣ ଲାଗେ, ମୁଁ ଟ୍ୟୁସନରେ ତାଙ୍କ ସହିତ ପଢ଼ୁଥାଏ। ତ ମୋ ମାଆଙ୍କର ଆକ୍ଚୁଆଲି ଦୋକାନ ଥିଲା, ତ ସିଏ ସବୁବେଳେ ମୋତେ ସମୟ ଦେଇପାରନ୍ତିନି। ଆଣ୍ଟି ମୋତେ କହିବେ ଯେ ତୁ ଆସ ଆମ ଘରେ ଖାଇଦେଇକି ଏକାଥରେ ଟ୍ୟୁସନ୍ ପଳେଇବୁ। ସେଇ ସବୁ ଛୋଟବେଳର ସ୍ମୃତି, ବହୁତ ସାରା ସ୍ମୃତି, କ'ଣ କହିବି। ଭାଇ ସେ ମୋର ପୁରା ଗୋଟେ ହୀରା ଖଣ୍ଡେ। ମାନେ ରାତି ଅଧ 3 ପରେ ଯଦି କେଉଁଠି ଗୋଟେ ଅସୁବିଧା ହେଲା, ଭାଇ କେଉଁଠି? ଆଉ ସିଏ ବି ଜାଣିଛି, ଯଦି ଗୋଟେ ଲେଡ଼ିଜ୍ କେସ୍ ଗୋଟେ କ'ଣ ହେଲା କି କାହାକୁ ଗୋଟେ କିଛି କହିଦେଇଛି, ସେ ଜାଣିଛି ମୋତେ ହିଁ କଲ୍ କଲେ ମୁଁ ସେ ଜିନିଷଟାକୁ ମାନେ ସର୍ଟ ଆଉଟ୍ କରିବି। ନା ଟିକେ କଲ୍ କରି କହିଦେବୁ, ଟିକେ କହିଦେଲୁ ଏଇଟା ମୋ ଭାଇଟା, ସେ କିଛି ପ୍ରୋବ୍ଲେମ୍ ହେଇଯାଇଛି। ସେଇଭଳିଆ ସ୍ମୃତି ଛୋଟବେଳୁ ବହୁତ ସାରା ସ୍ମୃତି। ସ୍ମୃତି ତ ଗୋଟେ ହେଲେ ଆଉ ସେଗୁଡ଼ା କିଛି ଲାଭ ନାହିଁ। ଖାଲି ଆମେ ଚାହୁଁଛୁ ଆମ ଭାଇକୁ ନ୍ୟାୟ ମିଳୁ, ନହେଲେ ଆଜି
ତାଙ୍କ ଅନୁପସ୍ଥିତି ତାଙ୍କ ଘରକୁ ଗଲେଣି?
ଅନୁପସ୍ଥିତ ମୁଁ ସେଇଦିନ ଯାଇଥିଲି। ଆଉ ତ ମୋତେ ଦେଖି ମୁଁ ତାଙ୍କୁ ଦେଖିପାରିବିନି, ମୁଁ ତାଙ୍କୁ ଦେଖିପାରିବିନି, ମୁଁ ସେଇଭଳିଆ ଜିନିଷଟା ଦେଖିପାରିବିନି। ମୋ ମାଆଙ୍କର, ତାଙ୍କର ବି ମାଆଙ୍କର ଆଉ ଆଣ୍ଟିଙ୍କର ଯେବେ ଉଜ୍ଜୈନ ବି ଯାଇଥିଲେ ଆ ପୂର୍ବରୁ, ରାହୁଲଙ୍କ ବାହାଘର ପୂର୍ବରୁ, ସେବେ ବି ଆଣ୍ଟି ବହୁତ ମନ ଦୁଃଖ କରୁଥିଲେ, କାନ୍ଦୁଥିଲେ ଯେ କେମିତି ବାହାଘରଟା ଜଲ୍ଦି ଜଲ୍ଦି ସରିଯାଉ, ଭଲ ହଉ। ମାନେ ଦେଖନ୍ତୁ, ଗୋଟେ 3 ମାସ ପୂର୍ବରୁ ବାହାଘର ହେଇଛି, ଗୋଟେ ଝିଅର ସଂସାର ଉଜୁଡ଼ିଗଲା, ମୁଁ ଗୋଟେ ମାଆର କୋଳ ଫାଙ୍କା ହେଇଗଲା କହିଲେ ଚଳେ। ମାନେ କେମିତି ମୁଁ ସେଇ ଜିନିଷଟାକୁ କହିବି ବି, ମୁଁ ମାନେ ମୋ ପାଖରେ ୱାର୍ଡ଼ ନାହିଁ କିଛି।
ଯଦି କହିବା, ବର୍ତ୍ତମାନ ତିନି ଜଣ ଗିରଫ ହେଇସାରିଲେଣି, ପୁଣି ଆହୁରି କଣ ଦଣ୍ଡ?
ହଁ, ମାନେ ଗିରଫ ହେଇସାରିଲେ କ'ଣ ଲାଗି ରହିଲେ ତ 4 ମାସ ପରେ ସେ ବେଲ୍ ହେବେ। ଆମେ ତାହେଲେ ସେ ବେଲ୍ ହେଲା ପରେ ଆମେ ମାରିଦେବୁ ତ? ଆମକୁ 4 ମାସ ପରେ ବେଲ୍ ହେବ, ବେଲ୍ ଚଳିବ ତ? ଆମେ ଚାହୁଁଛୁ ଯଦି ବଚସାରୁ ଏଇ ଜିନିଷ ହେଇଛି, ତାହେଲେ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେମିତି ଆଉ ନେକ୍ସଟ ଟାଇମ୍ କେଉଁଠି କିଏ ଝଗଡ଼ା କଲା ଭିତରେ ଯଦି କିଏ ମାରିବା ପାଇଁ 10 ଥର ଭାବିବ ଯେ ଆମେ ମାରିଲେ ଏଇ ପ୍ରକାର ଦଣ୍ଡଟା ଆମକୁ ମିଳିବ, ଆମେ ମାରିବୁନୁ।
ଯଦି ଆପଣଙ୍କ ହିସାବରେ ଦଣ୍ଡ ନ ମିଳେ କଣ କରିବେ?
ଦଣ୍ଡ ନ ମିଳିଲେ ଦେଖନ୍ତୁ, ଆମେ ତ ଚାହୁଁଛୁ ଆଜି 100 ଆଇଛନ୍ତି, କାଲି 200 ଆସିବେ, କାଲି 500 ଆସିବେ, କିନ୍ତୁ ଯଦି କେହି ବି ନ ଆସିବେ, ଆମେ ବି ଲାଷ୍ଟ ପର୍ଯ୍ୟନ୍ତ, ଆମେ ଯେପର୍ଯ୍ୟନ୍ତ ତୃଷ୍ଣା ମାନେ ଇଏ କରିଛେ ଏପର୍ଯ୍ୟନ୍ତ ଆମେ ଚାଲିଥିବୁ ତା ସହିତ, କିଛି ଅସୁବିଧା ନାହିଁ। ଯେଉଁ ବି ଯେଉଁ ଜାଗାକୁ ଡାକିବେ, ଆମେ ସେ ଜାଗାକୁ ଯିବା ପାଇଁ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ। ଆଜି ସିଏ ସିନା ସିଏ ନିଜ ଭାଇ ନହେଲେ ବି ଭାଇ ତ, ଆଜି ଆମ ଭାଇ ସହିତ ହେଇଛି, କାଲି ଆଉ କାହା ଭାଇ ସହିତ ହେବ, ଏମିତି ବି ହେଉଛି। ଏମିତି ଆପଣ ଦେଖନ୍ତୁ, ସେଇ କେସ୍ ପରଠାରୁ ହୋଲି ଭିତରେ କେତେ କେସ୍ ହେଲାଣି, ଭୁବନେଶ୍ୱର କେତେ ସୁରକ୍ଷିତ, ଆପଣ ବି ମିଡ଼ିଆ ବାଲା ଆପଣ ଜାଣିପାରୁଥିବେ।
ଶେଷରେ ପ୍ରଶାସନ ଆଉ ସରକାରଙ୍କୁ କଣ କହିବେ ନ୍ୟାୟ?
ମୁଁ ଶୁଣନ୍ତୁ, ମୁଁ ପ୍ରଶାସନକୁ ଆଉ ସରକାରଙ୍କୁ କେବଳ ଅନୁରୋଧ କରୁଛି, ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରୁଛି, ଆମ ଭାଇକୁ ନ୍ୟାୟ ମିଳୁ, ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଆଉ ପଇସାର ପ୍ରଲୋଭନରେ ଦୋଷୀ, ପ୍ରକୃତ ଦୋଷୀ ଖସି ନଯାଉ।
ସଠିକ ତଦନ୍ତ କରିକି ନ୍ୟାୟ।
ଦୋଷୀ ଧରା ପଡ଼ିବା ଦରକାର, ପ୍ରକୃତ ଦୋଷୀ ଧରା ପଡ଼ିବା ଦରକାର। ଆଉ ସେଦିନ ଆକ୍ଚୁଆଲି ଜିନିଷଟା କ'ଣ ହେଇଥିଲା ସେଇଟା ବି ଜାଣିବା ସମସ୍ତେ ଦରକାର।
କଷ୍ଟ ତ ବହୁତ ଲାଗୁଛି। ଆମେ କେବେ ଭାବି ବି ନଥିଲୁ ଯେ ସେମିତି ତା ସାଙ୍ଗରେ କିଛି ବି ଏମିତି ଦୁର୍ଘଟଣା ଘଟିବ। ଆଉ ସିଏ ସେଇ ମେଣ୍ଟାଲିଟି ପିଲା ନୁହଁ। ସେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରେ ଆଉ ସବୁବେଳେ ଯାହାର ଯୋଉଠି ଅସୁବିଧା ହେଇଛି, ସେ ଅକ୍ସିଜେନ, ତାଙ୍କର ଅକ୍ସିଜେନ ବିଜନେସ୍, ସମସ୍ତଙ୍କର ଯେତିକି ଆମର ସାଙ୍ଗସାଥି, ଯେତିକି ଫ୍ୟାମିଲିଆର ଯିଏ ଯୋଉମାନେ ବି ଅଛନ୍ତି, ଯୋଉ ମୋମେଣ୍ଟରେ ଯିଏ ଫୋନ କରନ୍ତି ଯେ ଆମକୁ ଅକ୍ସିଜେନ ଦରକାର, ସେ କିଛି ମାନେ ଅକ୍ସିଜେନ ଥାଉ ନଥାଉ, କାହା ପାଇଁ ଏମର୍ଜେନ୍ସିରେ ଥାଉ, ସାଙ୍ଗେ ସାଙ୍ଗେ ସେ ଅକ୍ସିଜେନ ଆଣିକି ଘରେ ଯୋଗେଇ ଦେଇ ଯାଆନ୍ତି। ମୋ ନିଜର ପର୍ସନାଲ ଏକ୍ସପିରିଏନ୍ସ, ମୋ ଜେଜେବାପାଙ୍କ ଦେହ ବହୁତ ସିରିୟସ୍ ଥିଲା, ଯୋଉ ଟାଇମରେ ଦରକାର ଥିଲା, ଆଖି ମୁଜିକି ମୋ ଘରେ ଆଣି ଅକ୍ସିଜେନ ଥୋଇ ଦେଇ ଯାଇଥିଲେ। ତ ସେ ସମସ୍ତଙ୍କୁ ମାନେ ଭୁବନେଶ୍ୱରଠୁ ଆରମ୍ଭ କରି କଟକ, ପୁରୀ ସବୁଆଡ଼େ ସେ ତାଙ୍କର ଯୋଉ ସାଙ୍ଗସାଥି ମାନେ ଯିଏ ବି ଅକ୍ସିଜେନ ମାଗିଛନ୍ତି, ସେ ଆଖି ମୁଜି ନେଇକି ଦିଏ। ସେ ହେଲ୍ପିଂ ନେଚର ପିଲା। ସେ ଏମିତି ବି ନୁହଁ ଯେ କାହା ଆଗରେ ସେ କାହାକୁ ଖରାପ, ମାନେ କାହାକୁ ଇଏ କରିବା, କାହାକୁ କିଛି ଖରାପ ଇଙ୍ଗିତ କରିବା।
ଏବେ ଦୀପ ପ୍ରଜ୍ୱଳନ, ଦୀପ ଲଗା ହବ ଏବେ ସମସ୍ତଙ୍କୁ କହୁଛି।
ତ ମୁଁ ମିଡିଆ ଭାଇମାନଙ୍କ ମାଧ୍ୟମରେ ଗୋଟେ ଜିନିଷ ଜଣେଇଦେବାକୁ, ମାନେ ଜଣେଇବାକୁ ଚାହୁଁଛି, ଦୟାକରି ଯଦି ତାର ଅସୁବିଧା ସମୟରେ ଯୋଉମାନେ ତା ପାଖରେ ଠିଆ ହେଇପାରୁନାହାନ୍ତି, ମୁଁ ଦୟାକରି ତାଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କ ହାତ ଯୋଡୁଛି, ତା ବିରୋଧରେ କୋଉଠି ମିଛ କଥା ଅପପ୍ରଚାର କରନ୍ତୁନି।
ସମସ୍ତେ ହାତରେ
ସିଏ କଣ ଥିଲା, କଣ ନଥିଲା, ସେଟା ଆମେ ତା ସାଙ୍ଗେ ମିଶିଛୁ।
ଅଭିଜିତ,
ଆମେ 10 ବର୍ଷ 8 ବର୍ଷ ହେଲାଣି ତା ସାଙ୍ଗରେ ଅଛୁ, ତ ଆମେ ଜାଣିଛୁ ସେ କଣ, ସେ କେମିତିଆ ପିଲା।
ତ ଏବେ ଆମେ ରାହୁଲଙ୍କ ପାଇଁ ଦୀପ ଲଗେଇବୁ।
ତ ଆମେ ରିକ୍ୱେଷ୍ଟ, ମାନେ କାଇଣ୍ଡଲି ସମସ୍ତଙ୍କୁ ରିକ୍ୱେଷ୍ଟ, ଯୋଉମାନେ ବି ସାଙ୍ଗରେ ନାହାନ୍ତି, ରହିବାକୁ ଚାହୁଁନାହାନ୍ତି, ତାଙ୍କୁ ସେ ନ ରୁହନ୍ତୁ, କିନ୍ତୁ ପଛରେ ଅପପ୍ରଚାର ନ କରନ୍ତୁ।
ତ ହଁ, ତ ଯୋଉମାନେ ଦୀପ ଲଗେଇବେ ଆଗକୁ ଏପଟକୁ ଆସିଯାଆନ୍ତୁ।
ଆମର ତିନିଟା ଜିନିଷ ଆମେ ମୁଣ୍ଡରେ ଭାବିଛୁ। ପ୍ରଥମ ଜିନିଷ ହଉଛି ଦୋଷୀକୁ ଦଣ୍ଡ ମିଳୁ, କଠୋରରୁ କଠୋର ଦଣ୍ଡ ମିଳୁ।
ସେଇ
ତାପରେ ଯୋଉମାନେ ଆମେ ପୋଲିସ ପ୍ରଶାସନକୁ ରିକ୍ୱେଷ୍ଟ କରିବୁ କି ତାର ମାନେ ଇନଭେଷ୍ଟିଗେସନଟା ଟିକେ କଡ଼ାକଡ଼ି କରାଯାଉ, ଆଉ ଯୋଉମାନେ ଦୋଷୀ ଅଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ।
ସବୁ ଚପଲ କେହି ପିନ୍ଧିବେ ନାହିଁ ଦୟା କରିକି। ଦେଖ, ଦୀପ ଯୋଉମାନେ ଲଗେଇବା କଥା ଏପଟକୁ ଆସିଯାଆନ୍ତୁ।
ଦଣ୍ଡ ମିଳିଲେ ହିଁ ମୋ ଭାଇର ଆତ୍ମା ଶାନ୍ତି ହବ।
ହୋଲି ତ ଆଜ୍ଞା ତା ସହିତ ମୋର କେବେ ବି ଖେଳି, ବଡ଼ ଭାଇ ଗୋଟେ ମୋତେ ରେସପେକ୍ଟ ଦିଏ। ଗୋଟିଏ ଜିନିଷ ତାକୁ ମୁଁ ଖାଲି ଗୋଟେ କଲ୍ କରେ, ମୋର ଯାହା ଫଙ୍କସନ୍ ହୁଏ କି ମୋର ଫିଲ୍ମ ଗୀତ ହୁଏ କି ଆଲବମ୍ ଗୀତ ହୁଏ, ଗୋଟେ ଫ୍ୟାମିଲି ସଦସ୍ୟ ସିଏ ଥିଲା।
ଝଗଡ଼ା କଲେ, ଦେନ୍ ତାହେଲେ ରାହୁଲ ଯୋଉଠି
ଦେନ୍ ତାଙ୍କର ଯେଉଁ ଗ୍ରୁପଟା ଥିଲା, ତାକୁ କେବଳ କଲ୍ କରେ ମୁଁ ରାହୁଲକୁ।
ଝଗଡ଼ା
ତ ସିଏ ରାହୁଲ ସମସ୍ତଙ୍କୁ ନେଇକି, ଭାଇ ମୁଁ କହିଲି ଆଉ ରାହୁଲ କାହାକୁ ଫୋନ୍ କରିବି ନା ଭାଇ କାହାକୁ ଫୋନ୍ କରିବା ଦରକାର ନାହିଁ, ମୁଁ ସମସ୍ତଙ୍କୁ ନେଇକି, ସମସ୍ତେ ଆସିକି ବି ପହଞ୍ଚୁଛନ୍ତି। ମୋ କହିବାକୁ ଏତିକି ଖାଲି ରିକ୍ୱେଷ୍ଟ କରିବି ସରକାରଙ୍କୁ ଆଉ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ମାନେ ତାକୁ ପ୍ରି ପ୍ଲାନିଂ ସହିତ ମର୍ଡ଼ର ହେଇଛି। କାହିଁକିନା ଦେଖନ୍ତୁ, ଦୁଇ ତିନି ଜଣ ସିଏ ଥିଲେ ସାଙ୍ଗ, ପର୍ଟିକୁଲାର ଆକୁ ସେଠିକି ମରା ହେଇଛି, ତାପରେ ପୁଣି ତା ଚେଷ୍ଟକୁ ପୁଣି ମରା ହେଇଛି। ଆପଣ ନିଜେ ଭାବନ୍ତୁ, ତିନି ଜଣ ଅଛନ୍ତି, ଦି ଜଣଙ୍କୁ ଆଟାକ୍ ହେଲା ନା ଆକୁ କେମିତି ଆଟାକ୍ ହେଲା? ଆଉ କହୁଛନ୍ତି ଆର୍ମି ବାଲା ଅଛନ୍ତି, ସେ ମୋତେ ଲାଗୁଛି ସେ କହୁଛନ୍ତି ଛୋଟ ପିଲାକୁ ମର୍ଡ଼ର କରିଛି। ଛୋଟ ପିଲା କାହିଁ ମାରିବ? ଛୋଟ ପିଲା ମାରିଲେ ପର୍ଟିକୁଲାର ଏଇଠିକି ମାରିବୁ, ଚେଷ୍ଟକୁ ମାରିବ? ଆକ୍ଚୁଆଲି ମୋ କହିବା କାରଣ କ'ଣ, ଆର୍ମି ବାଲା ହିଁ ଜାଣିଛି ଏଇ ଜିନିଷ, ଏଇଠିକି ମାରିଲେ ଆଜ୍ଞା ମରିବ। ତାପରେ ତାଙ୍କର କୋଉଠି ଆଗରୁ ଝଗଡ଼ା ହେଇଥିଲା, ତ ଦେନ୍ ତାପରେ ଇଏ କହୁଛନ୍ତି ପିଆ ପିଇ କରିକି କହୁଥିଲେ। ତାପରେ ଛୁରୀ କୋଉଠି ଆସିଲା, ମୋତେ ଗୋଟେ ଜିନିଷ କୁହନ୍ତୁ। ପ୍ଲାନିଂର ସହିତ ହେଇଛି ନା। ତାପରେ ଇନଭେଷ୍ଟିଗେସନ ପୋଲିସ କରୁଛି, କ'ଣ ନାହିଁ କ'ଣ ନାହିଁ ଦେଖାଯାଉ, ପୋଲିସ ଦେଖାଯାଉ। ଆମେ ତ ଜାଣିଛୁ ନ୍ୟାୟ ଦେବେ, ପୋଲିସ ତାଙ୍କ କାମ କରୁଛି, ଆମକୁ ଟିକେ ଧୈର୍ଯ୍ୟର ସହିତ ରହିବାର ଅଛି।
ଗୋଟେ ଯଦି କହିବା, ଗୋଟେ ୟୁଟ୍ୟୁବର, ଗୋଟେ ସେଲିବ୍ରିଟି,
ସେଇ ଜିନିଷ ତ ଆଜ୍ଞା ଦେଖନ୍ତୁ, ଆଜି ଗୋଟେ ୟୁଟ୍ୟୁବର, ଗୋଟେ ବ୍ଲଗରକୁ ହତ୍ୟା ହେଲା, କାଲି ସକାଳେ ମୁଁ ବି ନିଜେ ଫିଲ୍ମ ପ୍ରଡ୍ୟୁସର, ତାପରେ ଆଲବମ୍ ପ୍ରଡ୍ୟୁସର, ଗୀତ ବାବୁ ପ୍ରଡକ୍ସନ ବି ବହୁତ ସାରା କାମ କରୁଛି। ମୋତେ ବି ତା ଭିଡ଼ିଓ, ମୋର ଗୋଟେ ଭିଡ଼ିଓ ଅଛି, ସେଥିରେ ବି ରିପ୍ ଲେଖା ହେଇଛି, ମୋତେ ରିପ୍ ବି ଲେଖିଛନ୍ତି। ତାପରେ କାଲି ସକାଳେ ତୋର ବି ଏମିତି ହେବ ଲେଖିଛନ୍ତି। ଦେନ୍ ମୁଁ ସେଥିରେ ମୁଣ୍ଡ ଖେଳାନି। ବହୁତ ସାରା ମୋତେ ଏମିତି କମେଣ୍ଟ ଆସେ, ଆମେ କାହାର କମେଣ୍ଟ ରିପ୍ଲାଏ ଦିଉନୁ। ମୋତେ ଭାଇ ବଡ଼ ବାବୁ ଯିଏ, ଆମେ ମୋ ପାର୍ଟନର ଯିଏ, ସିଏ ସବୁବେଳେ ବୁଝାନ୍ତି ତ ଆମେ ଯଦି କାହାକୁ କମେଣ୍ଟ ଦେ ଭଲ ଅଛି ଖରାପ ଅଛି, ସମସ୍ତେ ଆମେ ଇଗ୍ନୋର କରିଦିଉ। ଯଦି ଆଜ୍ଞା ମରିବାର ଥିବ ଆଜ୍ଞା ମରିବି ନିଶ୍ଚିତ, ଉପରବାଲା ଅଛି। ନ୍ୟାୟ ପାଇଁ କହୁଛି, ଦେଖନ୍ତୁ, ବାପା ମାର ଗୋଟିଏ ପୁଅ ଥିଲା, ଆଉ 2 ମାସ ହେଲେ ସେ ବାହା ହେଇଥିଲା। ଆମେ ଆଜ୍ଞା ମନ ଦୁଃଖ କରିବା, ଟିକେ କାନ୍ଦିଦେବା କି କ'ଣ କରିବା, କିନ୍ତୁ ବିତୁଛି ଆଜ୍ଞା ତାଙ୍କ ଉପରେ। ଯୋଉଠି ଗୋଟିଏ ପୁଅ ଆଉ 2 ମାସ ହେଲା ବାହା ହେଇଥିଲା, ସିଏ ଆଜ୍ଞା କଷ୍ଟ ଅନୁଭବ ସିଏ ଆଜ୍ଞା ଜାଣିଛନ୍ତି ତାଙ୍କର କ'ଣ ବିତୁଥିବ ତାଙ୍କ ସହିତ। ତ ସ୍ତ୍ରୀ ତ ଯାହା ମନ କଥା, କିନ୍ତୁ ମା, ଆପଣ ଭାବନ୍ତୁ ଗୋଟେ ମା ତାର କଷ୍ଟ ଆଜ୍ଞା କେହି ବୁଝିପାରିବେନି। ସବୁବେଳେ ମା ଚାହେଁ ମୁଁ ଆଗ ଚାଲିଯାଇ ମୋ ପୁଅ ଥାଉ, କିନ୍ତୁ ଗୋଟେ ଆପଣ ଦେଖନ୍ତୁ, ମାନେ ପୁଅ ଚାଲିଗଲା, ମା ଅଛି, ସେଇଟା ଆଜ୍ଞା ବହୁତ କଷ୍ଟ ଲାଗୁଛି ଆଜ୍ଞା। ଆମକୁ ବିଶ୍ୱାସ ବି ହଉନି ଗୋଟେ ଭାଇ ଚାଲିଗଲା। କାଲି ସକାଳେ ମୁଁ ଯେତେବେଳେ ଗୋଟେ କଲ୍ କରି, କାହାକୁ କଲ୍ କରି, ସେ ଯେମିତି ଗ୍ରୁପ୍ ଆମେ ୟୁନିଟି ହେଇକି ରହିବୁ। ଭିଡ଼ିଓ ବି ମୋ ପାଖରେ ଅଛି, ସେ ଭିଡ଼ିଓ ବି ଭାଇରାଲ୍ ହେଉଛି। ମୁଁ ପୋଷ୍ଟ କରିଥିଲି ମୋଟର ସାଇକେଲର ଗୋଟେ ଭିଡ଼ିଓ, ସେ ମୋ ପଛପଟେ ନାଚୁଥିଲା। ବହୁତ ବହୁତ ସ୍ମୃତି ଅଛି ଆଜ୍ଞା ତା ସହିତ।
ସମସ୍ତେ ସ୍ତବ୍ଧ।
ଆଜ୍ଞା।
ତାଙ୍କୁ ହତ୍ୟା କରାଯାଇଛି, ତାକୁ ଆଜି ଶ୍ରଦ୍ଧାଞ୍ଜଳି ଦିଆଯାଉଛି।
ଯେ ନ୍ୟାୟ ମିଳିବା ଦରକାର ସମସ୍ତଙ୍କୁ। ମାନେ ଗୋଟେ ସ୍ତ୍ରୀ ତା ସ୍ୱାମୀ ହରେଇଛି, ଗୋଟେ ବାପ ତା ପୁଅ ହରେଇଛି, ଗୋଟେ ମା ତା ପୁଅ ହରେଇଛି, ଗୋଟେ ଭଉଣୀ ତା ଭାଇକି ହରେଇଛି। ତେଣୁ ନ୍ୟାୟ ଟିକେ ମିଳିବା ଦରକାର। ଆଉ କ୍ରାଇମ୍ ବହୁତ ବଢ଼ିଗଲାଣି, ଏସବୁ ଉପରେ ସରକାର, ପୋଲିସ ଦି ଜଣ ୟା ଉପରେ ଗୁରୁତ୍ୱ ଦେବା ଦରକାର। ଆଉ ଏ ଘଟଣାଟି ଭଲ ନୁହଁ, ଦୁଃଖଦାୟକ ଘଟଣା, ବହୁତ ଦୁଃଖଦାୟକ।
କାହିଁକି ମାନେ ରାଜଧାନୀରେ ଏମିତି ବାରମ୍ବାର ହଉଛି?
ସେଇଟା ଭାଇ ମୁଁ କହିପାରିବିନି କାହିଁକି।
ଆପଣଙ୍କ ସହିତ ତାଙ୍କ ସମ୍ପର୍କ କଣ ଥିଲା ସେମିତି?
ମୁଁ ଆକାଶ ସାଙ୍ଗରେ ଜଡ଼ିତ, ଯଦିଓ ରାହୁଲ ସାଙ୍ଗରେ ମୁଁ କେବେ ମିଶିନି, ଆକାଶ ସାଙ୍ଗରେ ଜଡ଼ିତ ଏବଂ ଆକାଶ ମୋ ସାନ ଭାଇ ଭଳିଆ, ଆମେ ବେଳେବେଳେ କଥା ହଉ।
ଭାଇ, ଆପଣ ଯେତେବେଳେ ଶୁଣିଲେ ଜଣେ ଯବାନ ଏମିତି କରିଛନ୍ତି ବୋଲି, କଣ ଅନୁଭବ କଲେ ଯେ ଭାରତରେ ଯବାନ ବି ଏମିତି ହେଇପାରନ୍ତି?
ଆଉ ମୁଁ କିଛି କହିପାରିନି ୟା ଉପରେ, ମୋର କିଛି ବି ଆଇଡିଆ ନାହିଁ ଭାଇ, ମୁଁ ଜାଣିନି ଏସବୁ ବିଷୟରେ। ଆଉ
ଯଦି କହିବା, ଜଣେ ୟୁଟ୍ୟୁବର ହେଲା ପରେ କଣ କୋଉ କୋଉ ପ୍ରତି ଧ୍ୟାନ ଦେବା ଦରକାର ଯୋଉଟା କି ଏଇଭଳିଆ ଘଟଣା ଯେମିତି ଆଉ ନ ଘଟେ?
ମାନେ ୟୁଟ୍ୟୁବର ହୁଅନ୍ତୁ କି ସାଧାରଣ ମଣିଷ ହୁଅନ୍ତୁ, ସମସ୍ତେ ମାନେ ଜୀବନରେ ପ୍ରତ୍ୟେକଟି ଜିନିଷ ଉପରେ ଧ୍ୟାନ ଦେବା ଦରକାର। ଆଉ ଏଇଟା ତ ମୁଁ କହିପାରିବିନି କାହା ସାଙ୍ଗରେ କ'ଣ ହେଲା, ମୁଁ ତ ଏକ୍ଜାକ୍ଟଲି ଜାଣିନି ଜିନିଷଟା, କିନ୍ତୁ ଆମେ ଟିକେ ସଚେତନ ରହିବା ଦରକାର ସମସ୍ତେ, ମାନେ ମୁଁ ନୁହଁ, ଆପଣମାନେ ବି ସମସ୍ତେ ସାବଧାନ ରହିବା ଦରକାର।
ସାବଧାନ ରହିବେ?
ଆଜ୍ଞା।
ସରକାର ଅଛନ୍ତି, ପୋଲିସ ପ୍ରଶାସନ ଅଛି, ଆମେ ସାବଧାନ ରହିବୁ, ସେମାନେ କଣ ଏମିତି ଖୁଲମ ଖୁଲା ବୁଲିବେ?
ସେଇଟା ଭାଇ ମୁଁ କହିପାରିବିନି, ମାନେ ସେଇଟା ମତେ ପ୍ରଶ୍ନ କଲେ ମୁଁ ସେଇଟା ମାନେ ଇନସିଡେଣ୍ଟଟା ହେଇଛି।
ପ୍ରଶାସନିକ ସ୍ତରରେ ଟିକେ ଭଲ ହବାର ସମ୍ଭାବନା ରହୁଛି କି କାମ?
ଆଜ୍ଞା। ସରି, ବୁଝିପାରିଲିନି, କଣ କହିଲେ?
ପ୍ରଶାସନିକ କ୍ଷେତ୍ରରେ
ଆଜ୍ଞା, ନିହାତି ନିହାତି ନିହାତି, କାରଣ ସାଧାରଣ ନାଗରିକ ଯଦି ସେଫ୍ ନ ରହିବେ ଏଠି, ଭୁବନେଶ୍ୱର ଗୋଟେ ଶାନ୍ତିପ୍ରିୟ ଜାଗା, ଏଠି ଆମେ ଜଗନ୍ନାଥଙ୍କ ରାଜ୍ୟ ଆମେ କହୁ ସବୁବେଳେ କି ଜଗନ୍ନାଥଙ୍କ ରାଜ୍ୟ, ଆମେ ସେଥିପାଇଁ ପ୍ରାଉଡ ଫିଲ୍ କରୁ କି ଆମେ ସବୁବେଳେ ଭାବୁ କି ଆମ ମୁଣ୍ଡ ଉପରେ ଜଗାର ହାତ ଅଛି। ତେଣୁ ଏ ଜାଗାରେ ତ କ୍ରାଇମ୍ ଗୁଡାକ ଟିକେ ଶୁଣିଲା ବେଳକୁ ଭଲ ଲାଗୁନି ଆଜ୍ଞା।
ଆପଣଙ୍କୁ କେବେ କେବେ ଭୟଭୀତ ଲାଗେ କି, ଭୟ ଲାଗେ କି ଆପଣଙ୍କୁ?
ନିହାତି ଆଜ୍ଞା, ଏଇଟା ମୁଁ ନୁହଁ, ସମସ୍ତଙ୍କୁ ଆଜ୍ଞା। ଏଇସବୁ ଘଟଣା ଶୁଣିଲା ପରେ ଆମକୁ ଭଲ ହିଁ ଲାଗୁନି ଆଜ୍ଞା।
ମାନେ କୋଉଠି ନା କୋଉଠି ଆମ ମନ ଭିତରେ ଡର କି ଏମିତି ଭୁବନେଶ୍ୱରରେ ହଣାମରା ଚାଲିଛି ସବୁଦିନ, ପ୍ରାୟତଃ ସବୁଦିନ କେସ୍ ଗୁଡାକ ହଉଛି, ଶୁଣିଲା ବେଳକୁ ଭଲ ଲାଗୁନି ଆଜ୍ଞା।
ମୁଁ ବି ଜାଣିପାରୁନାହିଁ କାହିଁକି ପ୍ରଶାସନ ଏତେ ଢିଲା କରୁଛନ୍ତି, କେମିତି ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବ। ସେଥିପାଇଁ ଆଜି ଆମେ ଭଗବାନଙ୍କ ଉପରେ ସବୁକିଛି ଛାଡ଼ିଦେଲୁ। ଭଗବାନ ହିଁ ନ୍ୟାୟ ଦେବେ। ସର୍ବୋଚ୍ଚ ଉପରେ ଭଗବାନ ହିଁ ଥାନ୍ତି। ଭଗବାନ ହିଁ ଆମକୁ ନ୍ୟାୟ ଦେଇପାରିବେ ଆଉ ତାଙ୍କ ଫ୍ୟାମିଲିକୁ ଦୃଢ଼ ଦେଇପାରିବେ ଆଉ ସେମାନେ ସାହସ ଦେଇପାରିବେ, ସେ ଷ୍ଟ୍ରଙ୍ଗ ରୁହନ୍ତୁ। ସିଏ ଯଦି ଭାଙ୍ଗି ପଡ଼ିବେ, ତାହେଲେ ଏଇ କେସ୍ଟି ବି ସେମିତି ଚୁପଚାପ ଲିଭିଯିବ। ତ ବାସ୍ ଏତିକି କହିବି, ସମସ୍ତଙ୍କ ସହଯୋଗ ଯେମିତି ମିଳୁଛି ସେମିତି ସହଯୋଗ କରନ୍ତୁ, ଦୋଷୀକୁ ଯେମିତି କଠୋରରୁ କଠୋର ଦଣ୍ଡ ମିଳିବ।
ଆଉ ଦଣ୍ଡ କେଉଁଭଳି ଭାବରେ ପାଇବା?
ଆପଣ ନିଜେ କୁହନ୍ତୁ, ଦଣ୍ଡ ପାଇଗଲେ ଆମ ଭାଇଟା ଆସିବନି କି ନ୍ୟାୟ ପାଇଗଲେ ଆମ ଭାଇ ଆସିବନି। କାଲି ସକାଳେ ଯେମିତି କ୍ରିମିନାଲ ବନ୍ଦ ହବ। ଆମ ଭାଇ ମଲା ପରେ ବି ଆପଣ ଦେଖିଥିବେ, ଆମ ଭାଇ ଯେବେ ଆମ ଛାଡ଼ିଗଲା ତା ପରଦିନ ନୟାପଲ୍ଲୀରେ ପୁଣି ଆଟାକ୍ ହେଇଥିଲା, କାଲି ଆଟାକ୍ ହେଇଥିଲା, ହୋଲିରେ ବି ଆଟାକ୍ ହେଇଥିଲା, ଏସବୁ କଣ୍ଟିନ୍ୟୁ ରହୁଛି। ତ ସେତିକି।
ପ୍ରଭୁ ଜଗନ୍ନାଥକୁ ଆଗେ କାମନା କରିବି ଯେ ରାହୁଲର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାର ବର୍ଗଙ୍କୁ ଦମ୍ଭ ଦିଅନ୍ତୁ। 5-6 ଦିନ ହେଇ ବିତିଗଲାଣି, ଆଜି ସେ ଆମ ପାଖରେ ନାହାନ୍ତି। ଆମେ ଏ ବର୍ଷ ହୋଲି ବି କେହି ମନେଇଲୁନି, କାହିଁକିନା ରାହୁଲ ଥିଲେ ଆମେ ସମସ୍ତେ ବହୁତ ଖୁସିରେ ହୋଲି ମନେଇଥାନ୍ତୁ, ପରସ୍ପରକୁ ଭେଟିଥାନ୍ତୁ। ଗୋଟେ ବହୁତ ହି ଗୋଟେ ବଡ଼ ଲସ୍ ଆମ ଗ୍ରୁପର, ଆମମାନଙ୍କର ସମସ୍ତଙ୍କର ଗୋଟେ ଭାଇଟେ ଆମ ପାଖରୁ ଚାଲିଯାଇଛି। ଅତ୍ୟନ୍ତ ଗୋଟେ ଭଦ୍ର ପିଲାଟିଏ। ଏମିତି ବଚସାରୁ ନେଇକି ଏତେ ବଡ଼ କେସ୍ ହେଇଯିବ କେବେ ମଣିଷ ଆଶା କରିନଥିଲା। ଦୁଇଟି ଜିନିଷ କହିବି। ଗୋଟେ ଜିନିଷ, ପୋଲିସର ପଦକ୍ଷେପ ଯାହା ନେଇଛନ୍ତି ତାକୁ ସ୍ୱାଗତ ଯୋଗ୍ୟ ଜଣେଇବି ଯେ ରାତାରାତି ତିନିଟା ମୋଷ୍ଟ ମାନେ ଯେଉଁମାନେ ପ୍ରେଜେଣ୍ଟ ଥିଲେ ସେ କ୍ରିମିନାଲକୁ ଧରିଛନ୍ତି। ବଟ୍ ତାଙ୍କର ଯେଉଁ ପରିବାର ବର୍ଗ ଯେଉଁ ଦାବି କରୁଛନ୍ତି ୟା ପଛରେ ଆଉ କିଛି ରହସ୍ୟ ଅଛି। ବାସ୍ ଏତିକି ଆବେଦନ କରିବି ଯେ ନିଶ୍ଚିତ ଭାବରେ ଗୋଟେ ଥର ଇନଭେଷ୍ଟିଗେସନ ହଉ। ଯଦି ୟା ଭିତରେ କିଛି ରହସ୍ୟ ଥିବ କି ଆଉ କିଛି ଇଏ ଥିବ, ତ ଲୋକଲୋଚନକୁ ଆସୁ, ସତ ସତ୍ୟ ସାମ୍ନାକୁ ଆସୁ। ଆଉ ବାକି ରହିଲା ରାହୁଲ ଯେଉଁ ଜାଗାରେ ମାନେ ତାଙ୍କର ମର୍ଡର ହେଲା, ସେ ହେଉଛି ଜିଜିବି କଲୋନୀ ଗୋଟେ ସ୍କୁଲ ପଡ଼ିଆ, ଯେଉଁ ଜାଗାରେ ରାତି 12ଟା ପର୍ଯ୍ୟନ୍ତ ଲୋକଙ୍କର ଗହଳି ଲାଗେ, ସେ ରୋଡ଼ରେ ହଜାର ହଜାର ଲୋକ ଯିବା ଆସିବା କରନ୍ତି। ସେଭଳିଆ ଜାଗାରେ ରାତି 9ଟାରେ ମାନେ ଏଭଳିଆ ଗୋଟେ ଭୟାନକ କାଣ୍ଡ ଘଟୁଛି, ଯାହାଦ୍ୱାରା କି ସମସ୍ତେ ଆଜି ଭୟଭୀତ। ଆଉ ପୋଲିସଙ୍କ ଉପରେ ଏଇ ପ୍ରଶ୍ନବାଚୀ ଉଠିବାର କାରଣ ଏଇକି ଯେ ଭୁବନେଶ୍ୱର କମିଶନରେଟ ପୋଲିସ ହେଉଛି ବହୁତ ପାୱାରଫୁଲ, କିନ୍ତୁ ସେଭଳିଆ ଜାଗାରେ ଏମିତିଆ ଜିନିଷ ହେଉଛି, ମର୍ଡର ହେଇଯାଉଛି ଦିନ ଦ୍ୱିପହର ବେଳେ ଲାଗି, ମାନେ ସନ୍ଧ୍ୟା 9ଟା ମାନେ ଦିନ ଦ୍ୱିପହର ବେଳା ଜାଗାରେ ମାନେ ମର୍ଡର ହେଇଯାଉଛି। ତ ଏଇ ଜିନିଷକୁ ନିଶ୍ଚିତ ଗୋଟେ କଡ଼ା ପଦକ୍ଷେପ ନେବା କଥା। ଆଉ ଯେଉଁ କ୍ରିମିନାଲ ମାନେ ଆରେଷ୍ଟ ହେଇଛନ୍ତି ତାଙ୍କୁ ଏତିକି ଦାବି କରିବି, ମାନେ କଠୋରରୁ କଠୋର ଦଣ୍ଡ ମିଳୁ ଆଉ ନ୍ୟାୟ ମିଳୁ ରାହୁଲକୁ, ତାଙ୍କ ପରିବାରକୁ ନ୍ୟାୟ ମିଳୁ। ଏଇ 3 ମାସ ତଳେ ତାଙ୍କର ବାହାଘର ହେଇଥିଲା। ତୃଷ୍ଣାଙ୍କର ଗୋଟେ ସଂସାର ଉଜୁଡ଼ିଗଲା 2-3 ମାସ ଭିତରେ। ଗୋଟେ ସୁନ୍ଦର ଯୋଡ଼ି, ମାନେ ବହୁତ ବର୍ଷର ଭଲ ପାଇବା ତାଙ୍କର ସକ୍ସେସ୍ ହେଇଥିଲା। ଆମ ଗ୍ରୁପ ସମସ୍ତେ ବହୁତ ଖୁସି ଥିଲେ ଯେ ଏତେ ବର୍ଷର ଭଲ ପାଇବା ଭିତରେ ତାଙ୍କର ଗୋଟେ ବାହାଘର ହେଲା, କିନ୍ତୁ 3 ମାସ ଭିତରେ ଦେଖନ୍ତୁ ଚାହୁଁ ଚାହୁଁ ତାଙ୍କ ସଂସାର ଉଜୁଡ଼ିଗଲା। ତାଙ୍କ ସଂସାର ଯାହା ବି ତାଙ୍କ ସହିତ ଘଟିଛି ତାଙ୍କୁ ନ୍ୟାୟ ମିଳୁ, ଏତିକି ସରକାରକୁ ଆଉ ପୋଲିସକୁ ମାନେ ମୁଁ ବିନୀତ ଅନୁରୋଧ କରିବି।
ତ ଦେଖନ୍ତୁ, ସ୍ମୃତି କହିବାକୁ ଗଲେ ଭାଇ ସହିତ ତ ବହୁତ ଦିନର ସ୍ମୃତି, କାରଣ ସବୁବେଳେ ସବୁବେଳେ ଆମର ମାନେ ଭୋଜି ଭାତ ସବୁବେଳେ ସବୁବେଳେ ମୌଜ ମସ୍ତି। ଆଉ ସେ ଗୋଟେ ଏମିତି ପିଲା ଯେ ମାନେ ତାର କ'ଣ କହିଲେ ନା ମନରେ ଛନ୍ଦ ଅଛି ନା କପଟ ଅଛି, କିଛି ନାହିଁ। ଆଜି ଏବେ କ'ଣ କହିଦେବ ଆଉ ଘଣ୍ଟାଏ ପରେ ନଥିବ। ଆଜି ନାହିଁ ବୋଲି ମୁଁ ବିଶ୍ୱାସ ବି କରିପାରୁନି, କାରଣ 4-5 ଦିନ ହେଲାଣି, 5 ଦିନ ହେଇଯିବ, ମାନେ ବାହାରି ହେଉନି ଘରୁ। ମାନେ ଏତେ ନିଜକୁ ଏତେ ଇଏ ଲାଗୁଛି, ମାନେ ଛାତି ଫାଟି ଯାଉଛି ମାନେ ଭାବିଦେଲା ବେଳକୁ। ତ କିଛି କହିବାର ଇଏରେ ବି ଆଉ ନାହୁଁ, ତ କହି ବି ପାରିବୁନି। ତ ଏତିକି ଖାଲି ଚାହୁଁଛୁ ଭାଇକିର ଆତ୍ମାକୁ ଶାନ୍ତି ମିଳୁ, ଆମ ଭାଇକି ନ୍ୟାୟ ମିଳୁ। ଦେଖନ୍ତୁ, ଲାଇଫ ଷ୍ଟାଇଲ୍ ବନେଇବା କିଛି ଦରକାର ନାହିଁ, କାରଣ କାହାର କେତେବେଳେ କ'ଣ ହେବ ସେଇଟା ତ କେହି ବି ଜାଣିନାହାନ୍ତି। ଇଭେନ୍ କି ଆମେ ବି ଜାଣିନୁ କାହାର କେତେବେଳେ କ'ଣ ହେଇଯିବ। ତ ସେଥିପାଇଁ ଲାଇଫ ଷ୍ଟାଇଲ୍ ନୁହେଁ, ମୋ ଭାଇଙ୍କର ମେ ବି ସେତିକି ଦିନ ଆୟୁଷ ଭଗବାନ ତାକୁ ଦେଇଥିଲେ, କିନ୍ତୁ ଏମିତି ଇଏରେ ହେବାଟା ଠିକ୍ ନଥିଲା, କାରଣ ଏଇଟା ଯେଉଁ ଇନସିଡେଣ୍ଟଟା ହେଲା ଏମିତିଟା ହେବା ଠିକ୍ ନଥିଲା। ତ ଭାଇକୁ ନ୍ୟାୟ ମିଳୁ, ଏତିକି ଦରକାର, ଭାଇକୁ ନ୍ୟାୟ ମିଳୁ।
ଆପଣ ଦେଖୁଥିଲେ କୋଉଠି ନା କୋଉଠି ଯେତେବେଳେ ୟୁଟ୍ୟୁବର ରାହୁଲ ମହାରଣାଙ୍କର ଯେତେବେଳେ ଘଟଣାସ୍ଥଳରେ ହତ୍ୟା ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ମେଡିକାଲ ଯିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସବୁ ଘଟଣା ଘଟିଛି ଆପଣ ନିହାତି ଭାବରେ ଦେଖିଥିବେ। ଆଉ ଆଜି ଯେଉଁ ସ୍ମୃତି ସଭା ରହିଛି, ଯେଉଁ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ରହିଥିଲା, ତାଙ୍କର ଭଉଣୀ, ମା, ତାଙ୍କର ଯେଉଁ ୟୁଟ୍ୟୁବର ପରିବାରର ସଦସ୍ୟମାନେ ସମସ୍ତେ ଏକାଠି ହୋଇଥିଲେ। ତାଙ୍କ ପ୍ରତିକ୍ରିୟା, ସମସ୍ତଙ୍କ ଆଖିରେ ଆପଣ ଲୁହ ପ୍ରଥମେ ଦେଖିଥିଲେ। ଆଉ ରାହୁଲଙ୍କ ବିଷୟରେ ସମସ୍ତଙ୍କ ମୁହଁରୁ ମଧ୍ୟ ଶୁଣିଥିଲେ ଯେ ରାହୁଲ ଜଣେ ମିଷ୍ଟଭାଷୀ, ସ୍ନେହୀ ଆଉ ମେଳାପି ଲୋକ ଥିଲେ। କୋଉଠି ନା କୋଉଠି ଅସୁବିଧା ସମୟରେ ତାଙ୍କୁ ମନେ ପକାଇଲେ କିମ୍ବା ଫୋନଟେ କଲେ ସେ ଅସୁବିଧାରେ ଠିଆ ହୁଅନ୍ତି, ସାହାଯ୍ୟର ହାତ ବଢ଼ାନ୍ତି। ସମସ୍ତଙ୍କ ମୁହଁରେ ଏଇ ଗୋଟିଏ କଥା ଥିଲା। କିନ୍ତୁ ସବୁ ପରେ ଗୋଟିଏ କଥା ରହିଛି ଯେ ପରିବାର କଥା ହଉ କିମ୍ବା କିମ୍ବା ୟୁଟ୍ୟୁବର ପରିବାରଙ୍କ କଥା ଆଉ ଗୋଟିଏ କଥା ରହିଛି ଯେ ତିନି ଜଣଙ୍କୁ ଗିରଫ କରିଦେଲେ କଥା ସରିଲାନି। ଏ ଗିରଫ ସହିତ ସଠିକ ତଦନ୍ତ କରାଯାଇ ଉଚିତ ଦଣ୍ଡ ଦିଆଯାଉ, ଯାହାକି ସମାଜ ପାଇଁ, ସୋସାଇଟି ପାଇଁ ଜଣେ କ୍ରାଇମ୍ କରିବା ପୂର୍ବରୁ 100 ଥର ଚିନ୍ତା କରିବ ଆଉ କ୍ରାଇମ୍ କରିବା ପାଇଁ ସେ ସାହସ କରିବ ନାହିଁ। ଆଉ ଏଇ କଥା ତାଙ୍କ ମନରେ ରହିଛି। ପ୍ରକୃତରେ ଆଗକୁ ଯାଇ ପ୍ରଶାସନ ଗିରଫ ତ କରିସାରିଛି ଅଭିଯୁକ୍ତଙ୍କୁ, କିନ୍ତୁ ଦଣ୍ଡ କ୍ଷେତ୍ରରେ ଯିଏ ରହିଛନ୍ତି, ମାନ୍ୟବର କୋର୍ଟ ରୁହନ୍ତୁ କିମ୍ବା ପୋଲିସ ପ୍ରଶାସନ ହୁଅନ୍ତୁ କିମ୍ବା ଯେଉଁ ନ୍ୟାୟ ପାଇଁ ତାଙ୍କ ପରିବାର ଲୋକେ ଅଡ଼ି ବସିଛନ୍ତି, ଏ ମୋଡ଼ କେଉଁ ଦିଗ ନେଉଛି ଆଉ ପ୍ରକୃତରେ କ'ଣ ଦଣ୍ଡ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।